ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜି କେତେ କୁହୁଡ଼ି ହେଇଛି, ପୁରା ହେଲାଣି 7:30, କିନ୍ତୁ ଦେଖନ୍ତୁ କୁହୁଡ଼ି କେତେ ଜୋରସେ ଅଛି। କାହାର ବି କବାଟ ଝରକା ଖୋଲିନି ଏଯାଏଁ, ସମସ୍ତେ ଘର କବାଟ ଦେଇ ଦେଇଛନ୍ତି। ଆଉ ଏତେ ଜୋରସେ ପବନ ଦେଉଥିଲା, ମୁଁ ବି ଘର ଫର କବାଟ ଫବାଟ ସବୁ ଦେଇ ଦେଇଥିଲି। ଏପଟେ ହଜବେଣ୍ଡ ଆମର ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ ତାଙ୍କର ଚାଲିଛି, ଯେହେତୁ ଆଗକୁ ଏକ୍ଜାମ୍ ଅଛି। ତ ତାଙ୍କୁ ଡିଷ୍ଟର୍ବ ନ କରି ମୁଁ ରେଡ଼ି ହେଇକି ବାହାରି ପଳେଇ ଆସିଥିଲି ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଆମର ଆଜି ସବୁ ଗାଡ଼ି ଫାଡ଼ି ସଜାଉଛି। ଆପଣମାନେ ନିହାତି ଜାଣିଥିବେ, ଏବେ ଅର୍ପଣ ରଥ ଗାଁ ସହର ସବୁଆଡ଼େ ବୁଲୁଛି ଆଉ ଘର ଘର ବୁଲିକି ଚାଉଳ ଆଉ ଗୁଆ କଲେକ୍ଟ କରୁଛନ୍ତି କି। ତ ତାପରେ ମୁଁ ପଳେଇ ଆସିଲି, ମୋର କିଛି କାମ ବାକି ରହିଥିଲା, ସେ ଲେଖାପଢ଼ା କରୁଥିଲି। ତା ଭିତରେ ମନ୍ଦିରରେ ଯେ ପୂଜା ହେଇଥିଲା, ନନା ପୂଜା କରିଥିଲେ ସୁଜି ମଣ୍ଡା, ଆଉ ଦିଦିଙ୍କ ହାତରେ ସବୁ ଷ୍ଟାଫ୍ମାନଙ୍କ ପାଇଁକି ପଠେଇଥିଲେ ଖାଇବା ପାଇଁକା ପ୍ରସାଦ। ତ ମୁଁ ଆଉ ଜଲ୍ଦି ଜଲ୍ଦି ମାନେ ଲେଟ୍ ନ କରିକି, କାଳେ ପେସେଣ୍ଟ ପଳେଇ ଆସିବେ, ତା ଆଗରୁ ମୋତେ ଖାଇଦେବାର ଅଛି। ପେସେଣ୍ଟ ପଳେଇ ଆସିଲେ ଭଲ ଲାଗିବନି। ତ ହାତକୁ ଟିକେ ସାନିଟାଇଜ୍ କରି ଖାଇଥିଲି। ସିରିୟସଲି ମାନେ ସୁଜି ମଣ୍ଡା, ତା ଭିତରେ ନଡ଼ିଆ ପୁର, ବହୁତ ହି ଟେଷ୍ଟି ଲାଗୁଥିଲା। ଖାଇ ପିଇ ସାରିଲି। ସାରିଲା ପରେ ଏପଟେ ଦେଖନ୍ତୁ, ମନ୍ଦିର ଯେଉଁ ରଥ ଥିଲା ରେଡ଼ି ହେଇଯାଇଛି ଏବେ ଯିବା ପାଇଁ, ମାନେ ଗାଁ ବୁଲିବା ପାଇଁକା। ଯେଉଁମାନେ ଭିଡ଼ିଓ ଦେଖୁଥିବେ ଆପଣମାନେ ଜାଣିଥିବେ, ଏବେ ସବୁଆଡ଼େ ଚାଲିଛି ଜିନିଷ। ଆଉ ଏ ଅର୍ପଣ ରଥରେ ଭଗବାନ ଅଛନ୍ତି, ନନା ତାଙ୍କୁ ସବୁ ପୂଜା କରି ରେଡ଼ି କରିଦେଉଛନ୍ତି, କାହିଁକିନା ସେ ଏବେ ଯିବେ ଗାଁ ବୁଲିବେ। ଆଉ ଚାଉଳ ଗୁଆ ଦେବେ, କେବଳ ଚାଉଳ ଗୁଆ ହିଁ, ପଇସା ସେମାନେ ନେଉନାହାନ୍ତି। ଏଇଠି ଆରମ୍ଭ ହେଇଯାଇଛି, ଯେଉଁମାନେ ପାଖ ଏରିଆର ଲୋକ ସେମାନେ ମନ୍ଦିରରେ ଦେଇ ଦେଉଛନ୍ତି, ଆଉ ବାକି ଗାଡ଼ି ବାହାରିଲା ଏବେ ସବୁ କଲୋନୀ ବୁଲିକି। ଆଜି କଲୋନୀରେ ଯେହେତୁ ବୁଲିବେ, ସବୁଆଡ଼େ ବୁଲି ସାରିଲା ପରେ କଲୋନୀ ବୁଲିବେ। ତାପରେ କାଲି ଜାଣିଛନ୍ତି ପୁରୀ ଶ୍ରୀମନ୍ଦିରରେ ପୂଜା ହେବ। ଏଇ ଯେଉଁ ଗୁଆ ଆଉ ଚାଉଳ କଲେକ୍ଟ କରିଥିବେ, ସେଇଠି ଯାଇକି ସେଟା ପୂଜା କରାଯିବ। ତ ନନା ଆମର ଏଠି ପୁରା ଖୁସିରେ ପୁରା ନାଚିଗଲେଣି, କାହିଁକିନା ତାଙ୍କୁ ଆଜି କିଛି ଉପରେ ମିଳିଯାଇଛି। ତ ଖୁସିରେ ନାଚି ନାଚି ସିଏ ଆସି ଆମକୁ ଦେଖୁଛି, ଏତେ ମାନେ ମିଳିଛି ଯେ ସେ ଗଣି ପାରୁନାହାନ୍ତି, ଅଣ୍ଟାରେ ଗୁଞ୍ଜିକି ବୁଲୁଛନ୍ତି, କାଳେ କିଏ ନେଇଯିବ ବୋଲିକି। ସେ ଆସୁଛନ୍ତି କିନ୍ତୁ ଦେଖୁନାହାନ୍ତି, ଫେରିକି ପଳେଇଯାଉଛନ୍ତି। ତା ଭିତରେ ଆଉ ଯେଉଁ ଗୋଟେ ଗାଡ଼ି ଥିଲା, ଆମର ସିକ୍ୟୁରିଟି ଭାଇନା, ମାନେ ଆମ ସୁରେଶ ଭାଇନା ତାକୁ ଠେଲି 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 ନେଇଯାଉଛନ୍ତି ହାତରେ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଇଏ ହେଉଛନ୍ତି କଲୋନୀର ଜଣେ ସଦସ୍ୟ, ବହୁତ ହି ଭଲ ମଣିଷ। ତାପରେ ହସ୍ପିଟାଲ ଆସିଲା ପରେ ଗୁଗୁଲକୁ ମୁଁ, ଭାଉଜ, ବୋଉ ନେଇକି ଟିକେ ପାର୍କ ପଳେଇଥିଲୁ ବୁଲିବା ପାଇଁକା। ଘରେ ରହିକି ତାପରେ ଶୀତ ଦିନ ଟିକେ ଖରା ପଡ଼ିଲେ ଭଲ ଲାଗିବ ଦେହରେ। ତାକୁ ଟିକେ ନେଇ ଯାଇଥିଲୁ ପାର୍କ। ପାର୍କରେ ତା ସହିତ ଖାଇବା ବି ତା ପାଇଁ ପ୍ୟାକ୍ କରି ନେଇ ଆସିଲୁ, ଯେହେତୁ ଖାଉନି ଜମା, ଭାରି ଦୁଷ୍ଟ ହେଉଛି। ଭାବିଲୁ କାଳେ ମାନେ ଖେଳି ବୁଲିକି କିଛି ଖାଇଦେବ। ଝୁଲାରେ ଝୁଲି ସାରିଲା ପରେ ବୋଉ ତାକୁ ଟିକେ ବୁଲେଇ ବୁଲେଇ ଦେଲା। ଭାଉଜ ବି ବହୁତ ମାନେ ଏଇଟା ଦେଖା ସେଇଟା ଦେଖା ଏମିତି କରିକି ଖୁଆଉଥାନ୍ତି, ତା ଭିତରେ ବି ସେ ଖାଉନଥାଏ, ଭାରି ଦୁଷ୍ଟ ହେଉଛି। ଜାଣିଥିବେ ପିଲା ଟିକେ ଜାଣିଲା ଭଳିଆ ହେଲେ ଖାଲି ଖେଳକୁଦରେ ମନ ଲାଗିବ, ଜମା ବି ଖାଇବେନି। ଠିକ୍ ସେମିତି ଆମ ଗୁଗୁଲୁ ଜମା ବି ଖାଉନି, ଭାରି ଦୁଷ୍ଟ ହେଉଛି। ଏଇ ଜିନିଷ ପକା, ପାଣି ହଉ, ଏସବୁ କରୁଛି। ଆଉ ତାପରେ ପଳେଇ ଆସିଲୁ ଘରକୁ। ଘରେ ଆଜି ଆମର ହେଇଥିଲା ଭାତ, ଡାଲି ଆଉ ଶିମ୍ବ ଭଜା, କୋବି ଭଜା, ବିନ୍ସ ଯେଉଁ ଭେଣ୍ଡି ଭଜା ଆଉ ତା ସହିତ ଧନିଆ ଚଟଣି। ଖାଇକି ରେଷ୍ଟ ନେଲୁ। ସନ୍ଧ୍ୟାରେ ଯେହେତୁ ନନା, ଭାଉଜ ଆଉ ଗୁଗୁଲୁ ଘରକୁ ଆସିଥିଲେ, ସେମାନେ ବାହାରିଲେ ପୁଣି ଗାଁକୁ ଯିବା ପାଇଁକା। ମୋର ଜମା ବି ଇଚ୍ଛା ନଥିଲା ଗୁଗୁଲକୁ ଛାଡ଼ିବା ପାଇଁ, ଭାରି ମିସ୍ କରିବି। ମୋ ଘରେ ରହିକି ବହୁତ ଭଲ ଲାଗୁଥିଲା, ଆସିଥିଲା ଗଲାବେଳେ ଭାରି ମନ ଦୁଃଖ ବି ମୋର ହେଲା। ସେ ମୋତେ ଟାଟା କରୁଛି, ଜମା ବି କାନ୍ଦୁନି କି ନାଇଁ ମୁଁ ଯିବିନି ବୋଲି। ମା ବାବାଙ୍କ ସହିତ ଅଛି, ସେଥିପାଇଁ ମୁଁ ଆଉ କିଛି କାହାକୁ ଖୋଜୁନି। ତ ଫାଇନାଲି ସେମାନେ ବାହାରି ପଳେଇଲେ ଆଉ ଘର ପୁରା ଖାଲି ଖାଲି ଏବେ ହେଇଯିବ। ଗୁଗୁଲ ମୋତେ ଟାଟା କରୁଛି, ଟାଟା କରି ପଳେଇଲେ ସେମାନେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।